Hello friends, welcome to my channel Shikshajit Education. ଆମର ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ NOC ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆମେମାନେ କେମିତି ଆପ୍ଲାଏ କରିବା, ସେ ତା'ର ଫର୍ମାଟ୍ଟା ଆପଣମାନଙ୍କୁ ଡେସ୍କ୍ରାଇବ୍ କରିଦେଇଥିଲି। ବଟ୍ ବହୁତ ସାରା ଡାଉଟ୍ସ ଆସୁଛି and I think that needs further clarification. ତେଣୁ ଆପଣମାନଙ୍କର ଯେଉଁ ଡାଉଟ୍କୁ କ୍ଲିୟର୍ କରିବାକୁ ଏ ଭିଡ଼ିଓଟା ମୁଁ ବନାଉଛି। ତେଣୁ ଚାଲନ୍ତୁ ଡିସ୍କସନ୍ କରିବା, NOC ଆମେ ଆପ୍ଲାଏ କରିବା ସମୟରେ କ'ଣ କ'ଣ ସବୁ ଧ୍ୟାନରେ ରଖିବା। ଆକ୍ଚୁଆଲି ଆମର ଗାଇଡ଼ଲାଇନ୍ରେ କ'ଣ ଦେଇଛି ଦେଖନ୍ତୁ। ଫାର୍ଷ୍ଟ ଆମର ଲେଖା ହେଇଛି, applicants who are government servants or working under PSUs of the state government or central government or servants of government autonomous bodies, government universities should obtain a no objection certificate from their controlling authority and upload the same with the online application form, failing which their candidature for the post will be rejected. First ଆମେ ଜାଣିଲେ ଯେଉଁମାନେ କେଉଁମାନେ NOC କାହା ପାଇଁ ଦରକାର। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍ତି, already in the service or କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟର କିଛି ସେକ୍ଟରରେ କାମ କରୁଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ସେଇମାନଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦରକାର, ଯାହାକୁ କି ଆପଣମାନେ ନିଜର କଣ୍ଟ୍ରୋଲିଂ ଅଥରିଟି ବା ଆପଣମାନଙ୍କର ଯିଏ ରହିଲେ ଆପଏଣ୍ଟିଂ ଅଥରିଟି, ସେମାନଙ୍କଠାରୁ ଆପଣମାନେ ଅବଟେନ୍ କରିବେ no objection certificate to apply for the post of LTR. ବୁଝିପାରିଲେ? ଆଉ ସେଇଟାକୁ ଏଥିରେ ଏଠି ଲେଖିଛି, upload the same with the online application. ଆପଣମାନଙ୍କୁ ସେଇଟାକୁ ଅପଲୋଡ଼ କରିବାକୁ ପଡ଼ିବ ଏନ୍ଓସିରେ। ତ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ତ ଆଜି ଆସିନି, ଏଯାଏଁ ଆସିନି। ଆଉ ଏଇଟା କେବେ ଆସିବ ସେଇଟା ବି ଏପର୍ଯ୍ୟନ୍ତ ଆସିନି। ଆପଣମାନଙ୍କୁ ଜଣାଇ ଦିଆଯିବ OSSC website ଦ୍ୱାରା, ଯେଉଁଟାକି କାଲି ଆପଣମାନଙ୍କର ନୋଟିଫିକେସନ୍ ଯେଉଁ ଆସିଛି। ତେଣୁ ଆପଣମାନଙ୍କୁ ମିଳିଗଲା ଟାଇମ୍ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍କୁ ଆଣିବା ପାଇଁ ହେଲା। କିନ୍ତୁ ମେନ୍ କଥା ହେଲା, ଏଇଟା ଦେଇଛି ଅପଲୋଡ଼ କରିବେ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ଫର୍ମରେ, ଏଠି ଲେଖା ହେଇଛି। ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆସିଲା ପରେ ସେଇଟା ଜଣାପଡ଼ିବ ଯେ କ'ଣ ଏକ୍ଜାକ୍ଟଲି ଅନଲାଇନ୍ ଆପ୍ଲିକେସନ୍ ଫର୍ମରେ ଆସୁଛି ହେଲା। କିନ୍ତୁ ଆପଣମାନେ କି କେଉଁମାନେ NOC ଦେବେ? ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଲରେଡ଼ି ଅଛନ୍ତି, ସେଇମାନେ ହିଁ ଇନ୍ ସର୍ଭିସରେ ଅଛନ୍ତି, ସେମାନେ ହିଁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍କୁ ଆପ୍ଲାଏ କରିବେ ବା ଅବଟେନ୍ କରିବେ ଫ୍ରମ୍ there controlling authority ବା ଆମର ରହିଲେ ଆପଏଣ୍ଟିଂ ଅଥରିଟି। JTS ମାନେ କେଉଁଠି ଆପ୍ଲାଏ କରିବେ? ସ୍ପେସିଫିକାଲି JTS ମାନେ ଆପ୍ଲାଏ କରିବେ, ମୁଁ ଥରେ କହିଥିଲି ସେ ଭିଡ଼ିଓରେ, କିନ୍ତୁ ଆଉ ଥରେ କହିଦେଉଛି। JTS ମାନେ ଆପ୍ଲାଏ କରିବେ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, DPCଙ୍କ ପାଖକୁ ଆପ୍ଲାଏ କରିବେ। DPC ଦେବେ ହେଉଛନ୍ତି ତାଙ୍କର ଆପଏଣ୍ଟିଂ ଅଥରିଟି। ତେଣୁ ସିଏ ତାଙ୍କୁ NOC issue କରିବେ ହେଲା, ଯେଉଁଟାକି ପ୍ରପର୍ ଚ୍ୟାନେଲ୍ ଯିବ through headmaster as well as block education officer and then DPCଙ୍କ ପାଖକୁ ଯିବ ହେଲା। ଆଉ ଗୋଟେ ଅପସନ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଲେଖା ହେଇଛି, at the certificate verification stage they must produce the original no objection certificate. Certificate verification stage ରେ ଆପଣମାନଙ୍କୁ original no objection certificate ଯେଉଁଟା ଇସ୍ୟୁ ହେଇଥିବ, ସେଟାକୁ ଆପଣମାନଙ୍କୁ ଦେଖାଇବାକୁ ପଡ଼ିବ during the time of document verification ହେଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଏଠି ଆମେ ଏଟାକୁ ବୁଝିବାକୁ ଚେଷ୍ଟା କରିବା। Those who were not government servants, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ନୁହନ୍ତି ବା କୌଣସି ସେକ୍ଟରରେ ୱାର୍କିଂ ଇନ୍ PSUs, ମାନେ କୌଣସି ସେକ୍ଟରରେ କାମ କରୁନାହାନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ନୁହନ୍ତି, ବର୍ତ୍ତମାନ ଯାଏଁ ଚାକିରି କରିନାହାନ୍ତି, at the time of submission application, ଯେତେବେଳେ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍କୁ ସବମିସନ୍ ଟାଇମ୍ ସବମିଟ୍ କରୁଛନ୍ତି, ସେ ଟାଇମ୍ରେ ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ବା କୌଣସି ପ୍ରକାର ଚାକିରି କରିନାହାନ୍ତି but became government servant subsequently, must submit no objection certificate at the stage of certificate verification. ଏହାର ଅର୍ଥ ହେଲା, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ବର୍ତ୍ତମାନ ଆପ୍ଲାଏ କରିବା ସମୟରେ ନାହାନ୍ତି ବା କୌଣସି ଚାକିରି ହେଇନି, କିନ୍ତୁ ପରୀକ୍ଷା ହେବା ବା ଆପଣମାନଙ୍କ ମେରିଟ୍ ଲିଷ୍ଟରେ ନାଁ ଆସିବା, ସାର୍ଟିଫିକେଟ୍ ଭେରିଫିକେସନ୍ ହେବା, ଏଇ ପ୍ରୋସେସ୍ ଭିତରେ ଯଦି ଆପଣମାନଙ୍କର ଆଉ କେଉଁଠି ଗଭର୍ଣ୍ଣମେଣ୍ଟ ଜବ୍ ହେଇଯାଉଛି ଆଣ୍ଡ ଆପଣ ଚାହୁଁଛନ୍ତି ପୁଣି LTRରେ ଜଏନ୍ କରିବା ପାଇଁ, ଆପଣଙ୍କ LTR ଯଦି ହେଇଯାଇଥିବ, ତାହେଲେ ବି ଆପଣ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଅବଟେନ୍ କରିବେ ଆପଣଙ୍କ କଣ୍ଟ୍ରୋଲିଂ ଅଥରିଟି ବା ଆପଏଣ୍ଟିଂ ଅଥରିଟିଙ୍କ ଠାରୁ ଆଉ ସେଇଟାକୁ ପ୍ରଡ୍ୟୁସ୍ କରିବେ during the time of certificate verification. ବୁଝିପାରିଲେ?
ଆଉ ଥରେ କହିଦେଉଛି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ବର୍ତ୍ତମାନ ନାହାନ୍ତି ଆପ୍ଲାଏ କରିବା ସମୟରେ ବା ଯେତେବେଳେ ଆପ୍ଲାଏ ଆରମ୍ଭ ହେବ, ତ ଆପ୍ଲାଏ ଆରମ୍ଭ ହେଇନି, ଯେତେବେଳେ ଆପ୍ଲାଏ ଆରମ୍ଭ ହେବ, ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ନାହାନ୍ତି, କୌଣସି ଜବ୍ କରିନାହାନ୍ତି କି ପାଇନାହାନ୍ତି, କିନ୍ତୁ ସେ ଏଇ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ଏକ୍ଜାମ୍ ହେବ, ଡକୁମେଣ୍ଟ ଭେରିଫିକେସନ୍, ଏଇ ପ୍ରୋସେସ୍ ଭିତରେ ଯଦି ଆପଣମାନଙ୍କର କେଉଁଠି ଗଭର୍ଣ୍ଣମେଣ୍ଟ ଜବ୍ ହେଇଗଲା, ଆପଣମାନେ ଜଏନ୍ କଲେ, ତାପରେ ବି ଆପଣମାନେ ଚାହୁଁଛନ୍ତି ଯେ LTR ରେ ଆପଣମାନେ ଜଏନ୍ କରିବେ, ଯଦି ଆପଣଙ୍କର ହେଇଯାଏ, ତାହେଲେ ଆପଣମାନଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ତେଣୁ ଏଇ ପ୍ରୋସେସ୍ ଭିତରେ ଯଦି କାହାର କେହି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ତାହେଲେ ଜବ୍ ଜଏନିଂ କରିବା ପରେ ପରେ ଆପଣମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆଣନ୍ତୁ। ଯଦି ଆପଣମାନେ ଚାହିଁବେ, LTRରେ ଜଏନ୍ କରିପାରିବେ। ଆଉ ଆପଣଙ୍କ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍କୁ ଆପଣଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ସମୟରେ ଦେଖାଇବାକୁ ପଡ଼ିବ। ହେଲା। Similarly, if any candidate hides his or her government servant or PSU employee and found to be government servant and PSU employee on the day of certificate verification or before, will not be included in the merit list. ଯଦି ଆପଣମାନେ ଲୁଚାନ୍ତି ନିଜ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେବା, ଆପଣମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେବାର କି କେଉଁଠି ଜବ୍ କରିବାର ଆପଣ ଯଦି ଲୁଚାନ୍ତି ଆଉ ସେଇଟା ଜଣାପଡ଼େ, ତାହେଲେ ଆପଣମାନଙ୍କୁ ମେରିଟ୍ ଲିଷ୍ଟରୁ ଆପଣଙ୍କ ନାଁକୁ କାଟି ଦିଆଯିବ। ଏହା ହେଉଛି କଥା। ତେଣୁ କେଉଁ କେଉଁମାନେ ଗଭର୍ଣ୍ଣମେଣ୍ଟ ଆମର NOC ଦେବେ? ଯେଉଁମାନେ ଜବ୍ରେ ଅଛନ୍ତି ଏବଂ ଯେଉଁମାନେ ଏ ପ୍ରୋସେସ୍ ଭିତରେ ଯଦି କେଉଁମାନେ ଜବ୍ ପାଇଯାଆନ୍ତି, ଗଭର୍ଣ୍ଣମେଣ୍ଟ ଜବ୍, ସେଇମାନେ NOC ଦେବାକୁ ପଡ଼ିବ। ବୁଝିପାରିଲେ? ତାପରେ ଆସିଲା କେବେ NOC କେବେ ଆପ୍ଲାଏ କରିବ, ଆପ୍ଲାଏ କରିକି ଆପ୍ଲାଏ କରିହେବ କି ନାହିଁ ଅନଲାଇନ୍। ଆରଥରକ ଯାହା ପ୍ରୋସେସ୍ ହେଇଥିଲା, ଆପଣମାନେ ଖାଲି NOC ପାଇଁ ଆପ୍ଲାଏ କରିଦେଇକି ଆପଣମାନେ LTR form ଭରି ପାରୁଥିଲେ। କିନ୍ତୁ ବର୍ତ୍ତମାନ କ'ଣ ଆସିବ, ସେଇଟା ଫର୍ମ ଆସିଲା ପରେ ଜଣାପଡ଼ିବ। ହେଲା। ତେଣୁ ଆପଣମାନଙ୍କ ପାଖରେ ବର୍ତ୍ତମାନ ଆଉ ଟେନସନ୍ ନାହିଁ, କାରଣ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ଆପ୍ଲାଇର ଡେଟ୍ ବର୍ତ୍ତମାନ ଘୁଞ୍ଚି ଯାଇଛି। କେବେ ସେଇଟା ଆରମ୍ଭ ହେବ, ସେଇଟା ପରେ ୱେବସାଇଟ୍ ଥ୍ରୁରେ ଆପଣମାନଙ୍କୁ ଜଣାଇ ଦିଆଯାଉଛି, କାରଣ ନୋଟିଫିକେସନ୍ ଆସିଯାଇଛି। ତେଣୁ ଆପଣମାନଙ୍କୁ ବହୁତ ଟାଇମ୍ ମିଳିଗଲା ବର୍ତ୍ତମାନ NOC ଅବଟେନ୍ କରିବା ପାଇଁ। ତେଣୁ ଆପଣମାନେ ପ୍ରଥମେ NOC apply କରିକି NOCକୁ ଆଣି, ଇସ୍ୟୁଡ଼ NOCକୁ ଆଣିଦିଅନ୍ତୁ ବା ସେ ପ୍ରୋସେସ୍ ପାଇଁ ଆପଣମାନଙ୍କୁ ଟାଇମ୍ ମିଳିଗଲା। ଆଉ ଗୋଟେ କ୍ୱେଶ୍ଚିନ୍, ଆପଣମାନେ ଯଦି କେଉଁ କେହି ମଲ୍ଟିପୁଲ୍ ଜବ୍ରେ, ସରି, ମଲ୍ଟିପୁଲ୍ ଜବ୍ ପାଇଁ NOC ଆଣିବେ, ମାନେ LTR ରହିଲା, ଯଦି ଆଉ କ'ଣ ବାହାରୁଛି NOC ଆଣିବେ ଆଟ୍ ଏ ଟାଇମ୍। ଯଦି ଆପଣମାନଙ୍କୁ ଜଣେ କିଏ କ୍ୱେଶ୍ଚିନ୍ କରିଥିଲେ କମେଣ୍ଟରେ, ଯଦି ଆଟ୍ ଏ ଟାଇମ୍ ଆପଣ ଦୁଇଟା ଜବ୍ ପାଇଁ NOC ଆଣିବାକୁ ଚାହୁଁଛନ୍ତି, ଦୁଇଟା ଜବ୍ ପାଇଁ କି ତିନିଟା ଜବ୍ ପାଇଁ, ତାହେଲେ ଆପଣମାନେ କେତେଟା ଆପ୍ଲିକେସନରେ ସେଥିପାଇଁ NOC ମାଗିବେ? ହେଲା, ଆପଣମାନେ ଗୋଟେ ଆପ୍ଲିକେସନରେ ମଧ୍ୟ ମାଗିପାରିବେ। ସେମାନେ ସେମିତି ଆପଣଙ୍କୁ ସେଇ ତିନିଟା ସ୍ପେସିଫିକ୍ ଜବ୍ର NOC ଦେଇପାରିବେ ଆଉ ଗୋଟେ ଚିଠିରେ। ହେଲା, ବା ଆପଣମାନେ ଅଲଗା ଅଲଗା ଆପ୍ଲିକେସନରେ ଟାଇମ୍ ଡ୍ୟୁରେସନ୍ ଟିକେ ଡିଫରେଣ୍ଟ କରିକି ଆପଣମାନେ ଆପ୍ଲାଏ କରିପାରିବେ, ସେଇଟା ବି ହେଇପାରିବ। ହେଲା, ଆଉ ରହିଲା କେବଳ ଜେଟିଏସ୍ ମାନଙ୍କର କହିଦେଲି, ଯେଉଁମାନେ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟରଙ୍କ ଠାରୁ ଆପଣମାନଙ୍କର NOC ଆସିବ। ହେଲା, ସେ ଇସ୍ୟୁ କରିବେ। ଆଚ୍ଛା, ଅନ୍ୟ କେଉଁ ଜବ୍ରେ ମନେକର କିଏ ଅଲଗା ଅଲଗା ଜବ୍ରେ ଅଛନ୍ତି, ଅଲଗା ଅଲଗା ଗଭର୍ଣ୍ଣମେଣ୍ଟ ଜବ୍ରେ ଯେଉଁମାନେ ଅଛନ୍ତି, ସେମାନେ କେଉଁଠୁ ଆଣିବେ ନା ତାଙ୍କର ଯିଏ କଣ୍ଟ୍ରୋଲିଂ ଅଥରିଟି ଥିବେ ବା ଆପଏଣ୍ଟିଂ ଅଥରିଟି ଯିଏ ଥିବେ, ତାଙ୍କଠାରୁ ସେ NOC ଆଣିବେ। ଫର୍ମାଟ୍ ମୁଁ ସେଦିନ ସେଇ ଭିଡ଼ିଓରେ କହିଦେଇଛି, ଆପଣମାନେ ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ, ସେ ଭିଡ଼ିଓଟା ଅଛି। ଫର୍ମାଟ୍ ସମାନ ରହିବ, କିନ୍ତୁ ଆପଣମାନଙ୍କ କଣ୍ଟ୍ରୋଲିଂ ଅଥରିଟି ଯିଏ, ତାଙ୍କୁ ଆଡ୍ରେସ୍ କରିକି ଆପଣମାନେ NOC apply କରିବେ। ତେଣୁ ଆପଣମାନଙ୍କୁ ବହୁତ ଟାଇମ୍ ମିଳିଗଲା NOC ପାଇଁ, ତେଣୁ ଟେନସନ୍ ନାହିଁ। ଆପଣମାନେ ଆରାମସେ NOC apply କରନ୍ତୁ ଏବଂ ଇସ୍ୟୁ କରିକି ଆଣନ୍ତୁ। ତାପରେ ଯେବେ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବା ଷ୍ଟାର୍ଟ ହେଇଯିବ, ସେବେ ଆପଣମାନେ ଆରାମସେ LTR form apply କରିପାରିବେ। ତେଣୁ ଏଇ ରହିଲା ଆପଣମାନଙ୍କ ଯାହା ଡାଉଟ୍, ଆଶା କରୁଛି କ୍ଲିୟର୍ ହେଇଯାଇଥିବ ପାଖାପାଖି। ହେଲା, ତେଣୁ ରହିଲି, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ଭିଡ଼ିଓଟା, ତାହେଲେ ଆପଣମାନେ ଏଇଟାକୁ ସେୟାର କରିପାରିବେ ଏବଂ ଭିଡ଼ିଓକୁ ଲାଇକ୍ କରିପାରିବେ and as well as subscribe ମଧ୍ୟ କରିପାରିବେ। Thank you, Jay Jagannath.